ବାଙ୍କୀ ମହୋତ୍ସବ,
ଆପଣ ଭାରି ମନକୁ ପାଇଲା ଏଗୁଡ଼ାକ ଯୋଉଟାକି ଆପଣ ପୁରା ପୁରା।
ବାଙ୍କୀ ମହୋତ୍ସବ 2022 ରାଜ୍ୟସ୍ତରୀୟ କବିତା ପାଠ ଉତ୍ସବର ସମସ୍ତ କବି ଓ କବୟିତ୍ରୀମାନଙ୍କ ପାଦତଳେ ମୋର କୋଟି କୋଟି ପ୍ରଣାମ।
ବର୍ଷ ମୁଁ ଭଏସ୍ କରୁଥିଲି, 16 ଭଏସ୍ ଛୁଆମାନେ ବସି ଘଣ୍ଟେ ଦେଢ଼ ଘଣ୍ଟା।
ଯାହାଙ୍କ ବାବଦରେ କହିବି, ପଦିଏ ଝଲକ ଦଉଛି।
ମନେ ମନେ ଭାବୁଥିଲି ଯାହା ଦେଖା ହେଲା।
ଆରେ ଗୋଲାପୀ ଓଠେ ଦେଉଛୁ ଯେବେ ଗୋଲାପ ପରି ହସି, ଆରେ ଗୋଲାପୀ ଓଠେ ଦେଉଛୁ ଯେବେ ଗୋଲାପ ପରି ହସି, ଭାଇ ଟୋକା ତ ଟୋକା, ଟୋକା ତ ଟୋକା, ତୋ ହସ ଦେଖି ବୁଢ଼ା ବି ଯିବେ ଫସି। ଭାଇ ଟୋକା ତ ଟୋକା, ତୋ ହସ ଦେଖି ବୁଢ଼ା ବି ଯିବେ ଫସି। ଆରେ ଫୁଲେଇ ରାଣୀ ସଜ ଫୁଲ ଗୁଲୁ ଗୁଲିଆ, ଆରେ ଫୁଲେଇ ରାଣୀ ସଜ ଫୁଲ ଗୁଲୁ ଗୁଲିଆ, ତୋହରି ଲାଗି ବେହୋସ ସାରା ଦୁନିଆ।
ଏ ତ ଅକ୍ଷୟ ମହାନ୍ତିର ଷ୍ଟାଇଲ ଅଛି ପୁରା, ଆଉ କଣ ଅକ୍ଷୟ ମହାନ୍ତିର ଷ୍ଟାଇଲଟା ପୁରା ଅଛି ତାଙ୍କର, ମାନେ ଗୀତ ବୋଲିବାର ଯୋଉ ଶୈଳୀଟା।
ବଉଳ ପେନ୍ଥି ଚୁଚୁକ୍ ଚୁଚୁକ୍, ନାଇଟି ଗୁନ୍ଥି ଚୁଚୁକ୍ ଚୁଚୁକ୍, ବସିଛୁ ଚାହିଁଆ, ଆସିବ କେବେ ପୁଣି ଫୁଲ ରସିଆ। ଆରେ ବସିଛୁ ଚାହିଁଆ, ଆସିବ କେବେ ତୋର ଫୁଲ ରସିଆ। ନ କ୍ଷୟ କ୍ଷୟ ଅଠାରୁ କ୍ଷୟ ଯାର ପରିବ୍ୟାପ୍ତ, ସେ ଲେଜେଣ୍ଡାରୀ ପର୍ସନ ୱାନ୍ କଳାକାର ଓଡ଼ିଶାର, ସେ ହେଲେ ସ୍ୱର୍ଗତ ଅକ୍ଷୟ ମହାନ୍ତି।
ଅକ୍ଷୟ ମହାନ୍ତିର ସାଉଣ୍ଡଟା ପୁରା ଅଛି ପୁରା, ତାଙ୍କର ଗୀତର ଶୈଳୀଟା ସେଇ ବୁଲବୁଲି ରାଣୀ ଥିଲା, ଟିକେ ଭଲ ଥିଲା।
ତାଙ୍କରି ଉପରେ ମୁଁ ମେଳେଇକି ସବୁ ଗୀତରୁ ଲେଖିଛି। ତାଙ୍କ ବାବଦରେ କହୁଛି ଆଜ୍ଞା। ଗହଳିଆ ଆମ୍ବ ତୋଟା ତଳେ ତୁମେ ବସିଥିଲ, ବୟସର କୃଷ୍ଣଚୂଡ଼ାର ରଙ୍ଗ ନେଇ, କିନ୍ତୁ ରଖି ମନରେ ନୁହେଁ, ସଫା ସୁତୁରା ପରିଷ୍କାର ହୃଦୟରେ। ତୁମ୍ଭ ସାମ୍ନାରେ ସେଦିନ ଲାଲ ଟୁକ୍ ଟୁକ୍ ଝିଅଟିଏ ତୁମକୁ ଦେଖି ବହିଟିଏ ଦେଇଥିଲା ଭାରି ସରାଗରେ ସରମ ମନରେ। ଠିକ୍ ତୋରି ପରି ଝିଅଟିଏ ଦେଇଥିଲା ଗଳ୍ପ ବହିଟିଏ, ବହିଟିକୁ ଖୋଲି ଦେଖିଦିଏ, ଥିଲା ସେଥିରେ ଚିଠିଟିଏ। ଲାଲା ଗୋଲାପି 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 ରଙ୍ଗ ତାର, ହାଲକା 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 ରଙ୍ଗ ତାର।